ଜୟ ଜଗନ୍ନାଥ ସମସ୍ତଙ୍କୁ। ଫାଇନାଲି ଆସିକି କଟକରେ ପହଞ୍ଚିଗଲି। ତ ଏତେ ଦିନ ରହିଲି ଘରେ। ତ କାଲି ମୁଁ ଆସିବାର ବ୍ଲଗ୍ ଭିଡ଼ିଓ ମୁଁ କରିପାରିଲିନି। ମୁଁ ଆଜି ଅଲରେଡ଼ି ଆସିକି ପହଞ୍ଚିକି ଘର ଦ୍ୱାର ବହୁତ କାମ ଧାମ ଥିଲା, ସବୁ ପରିଷ୍କାର ପରିଚ୍ଛନ୍ନ କଲି, ପୋଛାପୋଛି କଲି। କାଲି ରଥଯାତ୍ରା। କାଲି ରଥଯାତ୍ରା, ଠାକୁର ପୂଜାପୂଜି ତ ଶ୍ରୀକାନ୍ତ ଅଲରେଡ଼ି କରିଦେଇଛନ୍ତି, ମୁଁ ଟିକେ ଇଏ କରିଦେଲି। ତ ଆସିକି 4ଟାରେ ପହଞ୍ଚିକି ଶୋଇପଡ଼ିଥିଲି। କାଲି ଭିଡ଼ିଓ ମୁଁ କରିପାରିଲିନି ଏଥିପାଇଁ, ତ ମୋ ଫୋନ୍ଟା ଟିକେ ଖରାପ ହେଇଯାଇଥିଲା, ତ ବଡ଼ ଫୋନ୍ ମୁଁ କରିପାରିଲିନି। ବହୁତ ମନ ଦୁଃଖ ମୋର। କାଲି ଆସିଲି ତ କାହା ଭିଡ଼ିଓ ବି ମୁଁ କରିପାରିଲିନି। ଆଉ ତାପରେ ମାଇଁ ଘର ଖାଇବା ପାଇଁ କହିଥିଲି, ମୁଁ ସେଠି ଖାଇଲି। ଆଉ ତ ପହଞ୍ଚିଛି ଶ୍ରୀକାନ୍ତ ମୋ ପାଇଁ କରିଦେଇଛନ୍ତି ଏଇଠି। ମୁଁ ତାଙ୍କୁ କାଲି ଫୋନ୍ କରିଥିଲି ରାତିରେ। ତ ମୁଁ ବାସି ପଖାଳ ଟିକେ ଭଲ ପାଇବି, ତ ଭାତ କରିକି ଅଲରେଡ଼ି ସେ ପଖାଳ କରିକି ଅଲରେଡ଼ି ରଖିଦେଇଛନ୍ତି। ଏଇଠି ମୋ ପାଇଁ ଆଳୁ ବି ସିଝେଇ ଦେଇଛନ୍ତି ଆଉ ଦହି ବି ନେଇକି ଆସିଛନ୍ତି। ତ ମୁଁ ଖାଇବି ଯାଉଛି। ଠାକୁରଙ୍କୁ ପାଣି ଫାଣି ଦେଇଦେଇଛି, କାରଣ ମୁଁ ଶୋଇପଡ଼ିଥିଲି। ଉଠିଲି ମୁଁ 8ଟା ବେଳକୁ, 6:30ରେ ଆସିଲି, 5ଟା ବେଳକୁ ପହଞ୍ଚିଲି। ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଫ୍ରେଶ୍ ହେଇକି ଶୋଇପଡ଼ିଥିଲି, ଟିକେ ମୁଣ୍ଡ ବୁଲଉଥିଲା। ତ ଏମିତି କଥା। ପ୍ରଥମ ପ୍ରଥମ ଦିନ ତ ସେମିତି ଟିକେ ଲାଗିବ, ଘରୁ ଆସିଲା ପରେ ଭଲ ଲାଗିବନି। ତ ମୁଁ ଯାଉଛି ଖାଇବା ପାଇଁ, ଅଲରେଡ଼ି ମୁଁ ଖାଇବି ଯାଉଛି। ଭୋକ ବି ମୋତେ ଲାଗିଲାଣି, କାରଣ ମୁଁ କାଲି ଯାହା ଖାଇଥିଲି ଖାଇନି, ଭଲ ଲାଗିଲାନି ମନ ଦୁଃଖରେ। ତ ଭୋକ ବି ଲାଗିଲାଣି, ମୁଁ ଯାଉଛି ଖାଇଦେବି ଟିକେ। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ଖାଇଦେଉଛି ମୁଁ ପଖାଳ ଭାତ ଏଠି ବଢ଼ିଆ ସୁନ୍ଦର ଭାବରେ। ଖାଇଦେବେ, ବଢ଼ିଆ ମସ୍ତ ଟେଷ୍ଟ। ଯାହା ହଉ ଏତିକି ତ କରିଦେଇଛନ୍ତି। ଆଉ ପଛରେ ମୁଁ ଯାହାହେଲେ କରିବି, ଆଉ ଖାଇଦିଏ। ତ ମୁଁ ଖାଇ ବି ସାରିଲି ଆଉ ଶ୍ରୀକାନ୍ତ ବି ଖାଇ ପିଇ ସାରିଲେ। ତାପରେ ମୁଁ ମାଲପୁଆ ଏଠି ରେଡ଼ି କରି ରଖିଛି, ସନ୍ଧ୍ୟାବେଳେ କରିବି ମାଲପୁଆ। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କିଏ ଖାଇବେ ମାଲପୁଆ? ରେଡ଼ି ହେଇକି ରଖିଛି ମୁଁ ମାଲପୁଆ। ଖରା ସାରା ମୁଁ ନାଟ କରୁଛି, ନାଟ ଖାଇ ପିଇକି ମୁଁ ନାଟ କରୁଛି। ଏଠି ମୁଁ ମାଲପୁଆ କରିଛି, ମାଲପୁଆ କିଏ ଖାଇବ? ନୂଆ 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 ମାଲପୁଆ। ତ ମୁଁ ତ ଯାଉଛି, ଶ୍ରୀକାନ୍ତ ମୋର ଖାଇବୁ। କିଏ ଖାଇବ ଜଲ୍ଦି ଆସନ୍ତୁ। ମାଲପୁଆ ଦେଖନ୍ତୁ, କମ୍ ଦରରେ କେତେ ସୁନ୍ଦର କରିଛି। ବାପା ଦେଇଥିଲେ କଦଳୀ, ତ କାଲି ମୁଁ ଖାଇଥିଲି ଆଉ ଥିଲା। ମୁଁ କହିଲି କଦଳୀରେ ମାଲପୁଆ ଟିକେ କରିଦେବା, ତେଣୁକରି ମୁଁ ମାଲପୁଆ ଏଠି ରଖିଦେଇଛି। ତ ଆମେ ଏବେ ଖାଇବୁ ମାଲପୁଆ। ମୁଁ ତ ସବୁ କରିଦେଲି, ମାଲପୁଆ କରିକି ସବୁ ଖାଇଦେଲି ସବୁ ମାଲପୁଆ। ତାପରେ ସବୁ ଖାଇଥିଲୁ ମାଲପୁଆ। ଘରେ ମାମା ତ କରୁଥିଲା, ମୁଁ ଖାଉଥିଲି। ବଢ଼ିଆ ମାଲପୁଆ ସବୁ ମୁଁ ଖାଉଥିଲି। ଦେଖୁ ଦେଖୁ ଦିନ ବି ପଳେଇଲା, ସମୟ ପଳେଇଲା, ଜାଣି ହେଲାନି। ମୁଁ ଏତେ ଦିନ ରହିଗଲି, 15-16 ଦିନ। ସବୁ ମୁଁ ଘର ବାପା ମା ଥିଲେ ତ ସମସ୍ତେ ଘରକୁ ଯାଆନ୍ତି। ବାପା ମା ଛାଡ଼ନ୍ତୁ, ବାପା ମା ସେମିତି ଥାଆନ୍ତୁ ଭଲରେ, କିନ୍ତୁ ସତ କଥା, କିନ୍ତୁ ବାପା ମା ଗଲା ପରେ କେଉଁ ଭାଇ କେଉଁ ଭଉଣୀର ଭଲ ପାଇବା ରହୁଛି ବହୁତ କମ୍। ନା ଭାଉଜ ଭଲ ପାଇବ ନଣନ୍ଦମାନଙ୍କୁ, ନା ଭାଇ ଆଉ ଭଉଣୀମାନଙ୍କୁ ଭଲ ପାଇବ। ତେଣୁକରି ବାପା ମା ଯେପର୍ଯ୍ୟନ୍ତ ଥାଆନ୍ତି ଛୁଆମାନେ ସମସ୍ତେ ଯାଆନ୍ତି। ଏଇଟା ହେଉଛି ରିଅଲ୍ ଫ୍ୟାକ୍ଟ କଥା। ମାଲପୁଆଟା ଏଠି ଥୋଇ ଦେଇଛି ମୁଁ। ଗୋଡ଼ଟା ହେଉଛି ଜୋରସେ।
ଆଳୁ ଚକୁଟିଦେବି। ଆଜି ବା ମୁଁ କିଛି ବି କଲିନି। ଶ୍ରୀକାନ୍ତ କହୁଥିଲେ କ'ଣ ଆଣିବେ ନାନ୍ ହେରିକା, ମୁଁ ମନା କଲି। ମୁଁ କହିଲି ନାଇଁ, ଆଣନି କିଛି, ଭାତ ଖାଇଦେବା, ଗରମରେ ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ମୁଁ ବି କଲିନି, କାହିଁକିନା କାଲି ଯେଉଁ ରଥଯାତ୍ରା, ତ ସେଥିପାଇଁ ରଥଯାତ୍ରା ଅରୁଆ ହେବ। ମୁଁ କହିଲି ନାଇଁ, ଆଉ କିଛି ଆଉ ଆଣନି, ଆଉ ବେକାର ଅଯଥା ଆଣିଲେ କ'ଣ ଲାଭ? ଯାତ୍ରାରେ କାଲିକି ବଞ୍ଚିବ, କିଏ ଖାଇବ ବଞ୍ଚିଲେ ଉଷୁନା ରାଗ? ସେଥିପାଇଁ ମୁଁ କହିଲି ଆଣନି। ସେ ଆଣିଲେନି। ଏମିତି କଥା, ଆଉ କ'ଣ କରିବା? ଆଉ ମନ ତ ପଡ଼ୁଛି ଘର କଥା, ଘର କଥା, ପରିବାର କଥା। ସତ କଥା, କିନ୍ତୁ ସମସ୍ତେ ଆକ୍ଚୁଆଲି ଭଲ ବୁଝାମଣା ରହିଲେ ପରିବାରରେ ହିଁ ଭଲ। ଯଦି ଭଲ ବୁଝାମଣା ରହିଲା, କିନ୍ତୁ ଆକ୍ଚୁଆଲି ସବୁବେଳେ ପାଖ ଲୋକ, ମୋ କହିବା କଥା କି ଯାହା ବି ହଉ, ସବୁ ଭାଇ ଭଉଣୀ, ମୁଁ ମୋ ବି କଥା ବି କହୁଛି, କାହା କଥା କହୁନି। ପାଖ ଯେଉଁମାନେ ପାଖରେ ଅଛନ୍ତି, ମୋର ଭାଇ ଭଉଣୀ, ଭଉଣୀମାନଙ୍କ କଥା କହୁଛି, ଭାଇ କଥା କହୁନି। ତ ସେମାନେ ଟିକେ ପିଆଜ ଟାଣନ୍ତି। ମୋ ଭଉଣୀଙ୍କ ତ କଥା କହୁଛି, ଯେଉଁ ଦୁଇ ଭଉଣୀ ପାଖରେ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଆସିପାରିବେ, ଅଧଘଣ୍ଟା ଘଣ୍ଟେ ଭିତରେ ପଳେଇ ଆସିବେ ସେମାନେ। ଆଉ ଜଣେ ତ ପଳେଇ ଆସିବ 5 ମିନିଟ୍ରେ। ଆଉ ଗୋଟେ ବଡ଼ ଦିଦି ତ ସିଏ ତ ତାକୁ ନିହାତି ଘଣ୍ଟେ ଭିତରେ ସେ ଆସି ପହଞ୍ଚିବ। ତ ମୁଁ ଏତେ ଦୂରରେ ରହିଲି, ତ ମୁଁ ତ ଯାଇପାରିବିନି। ତ ମୁଁ ଯଦି ବି ମରିଯାଏ, ସେମାନେ ବି ଆସିପାରିବେନି। ଫ୍ଲାଇଟ୍ରେ ଆସିଲେ ତଥାପି 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିଯିବ, ଗାଡ଼ି ଚେଞ୍ଜ ଚାଞ୍ଜ କରି କରି ଆସୁ ଆସୁକା। ଆଉ ବସ୍ରେ ତ ଆସିଲେ 10 ଘଣ୍ଟା ଲାଗିବ, ଆଉ କାର୍ରେ ଆସିଲେ ସେ 7 ଘଣ୍ଟା, ତାଠାରୁ କମ୍ ନାହିଁ। ତ ତେଣୁ କରିକି କ'ଣ କରିବା ଆଉ? ଗୋଟେ ଦିନରେ ତ ଯାଇକି ବି ଆସିବି ହେବନି, ଯେତେ ଯାହା ହେଲେ ବି। ଯେହେତୁ ଏତେ ଦୂରରୁ ଯାଉଛି, 5-6 ମାସ ପରେ ଯିଏ ବି ଆସୁଛନ୍ତି, ସେ ତ ସାଙ୍ଗେ ସାଙ୍ଗେ ଯାଇକି ଆସିପାରିବେନି ନା। ଆଉ ସେଇଥିପାଇଁ ରହି ରହିକି ବି ହେଇଯାଏ, 15 ଦିନ 16 ଦିନ ହେଇଗଲା। ଆଉ ବାପା ମା ଘରେ ତ ଯେତେ ଦିନ ରହିଲେ ବି କମ୍ ଲାଗେ, ହଁ କି ନାହିଁ? ତ ସେଥିପାଇଁ କ'ଣ କରିବା ଆଉ? ମୁଁ ଯାଏ ବହୁତ ଉଦାସନ, ଆସେ ବହୁତ ଉଦାସନ। ଟାଇମ୍ ଟେବୁଲ୍ କିଛି ନଥାଏ, ହଠାତ୍ ଯାଏ, ହଠାତ୍ ଆସେ। ତ ସେଥିପାଇଁ କ'ଣ କରିବା, ଏମିତି କଥା, ଆଉ କ'ଣ କରିବା? ପ୍ରଥମ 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 ଦିନ ସେମିତି ଲାଗିବ, ବହୁତ କଷ୍ଟ ଲାଗେ। ତାପରେ କାଲି ବି ମୋ ଫୋନ୍ ପ୍ରୋବ୍ଲେମ୍ ପାଇଁ ମୁଁ କାହାର ସୁଟିଂ ବି କରିପାରିନି। ମୋ ମନଟା ଭାରି ଦୁଃଖ ହେଲା, ସତ କଥା କହିବି। ମୁଁ ସବୁଦିନ କରେ କି ନାହିଁ ବ୍ଲଗ୍, ତ ସବୁଦିନ କରେ। ତ କାଲି କେଜାଣି ମୁଁ ଲାଷ୍ଟ ଟାଇମ୍ରେ ମୁଁ ମାନେ କାହା ସହିତ ବି ମାନେ କାହା ସହିତ ବି ଠିକ୍ସେ ମାନେ ଭିଡ଼ିଓ ଫିଡ଼ିଓ କରିପାରିଲିନି। ସେମିତି ହୁଏ, ଯେହେତୁ ଯେଉଁ ଜିନିଷ ଦରକାର ଥାଏ ନା, ସେଟା ହୁଏନି। ତଥାପି ଆଗ ଭିଡ଼ିଓରେ ତ ଅଛି ନା, ସେଥିପାଇଁ। କାଲି ମୁଁ ଆସିଲି, ମାମା କେତେ ଖୁସିରେ, ମୋ ମାମା କାଲି କେତେ ଖୁସିରେ, ମାନେ ମୁଁ ପସନ୍ଦ କରେ ବୋଲି ଡାଲି ଆଳୁ ଭର୍ତ୍ତା ସବୁଦିନ କରେ, ତରକାରୀ ଫରକାରୀ। ତ ହରଡ଼ ଡାଲି ଆମ୍ବୁଲ ରସୁଣ ଦେଇକି ଛୁଙ୍କ କରିଥିଲା, ଆଳୁ ଟମାଟୋ ଦେଇକି ଭର୍ତ୍ତା କରିଥିଲା। ତାପରେ କଲରା ପତ୍ର ମୁଁ ବହୁତ ଭଲ ପାଏ, ସତ କଥା, କିନ୍ତୁ ଏଇଠି ତ ମିଳେନି, କିଣିଲି ନା ସବୁ। ମୋତେ କହିଲା କି ଆଉ ଏଇଠି ତ ମିଳୁନି, ଆଉ କଲରା ଯେଉଁ ମୋତେ କହିଲା କଟକରେ ତ ମିଳୁନି କଲରା ପତ୍ର, ତୁ କେଉଁଠୁ ନେବୁ? ତୁ ଗଲେ ସିନା ଆଣିବୁ, ଆଉ ତୁ ଏଇଠି ଖାଇ ଦେଇକି ଯା। ମୁଁ ଇଚ୍ଛା କରିଥିଲି ଖାଇବା ପାଇଁ, ଆଉ ମନ କଥା ତ କେହି ବୁଝିପାରିବେନି, ସ୍ୱାମୀ ବି ନିଜ ମା ଛଡ଼ା। ତ କଲରା ପତ୍ର ତୋଳିଲା ଦୁଇଟା, ଏତିକି ଦୁଇଟା, ଆଉ ମୋ ପାଇଁ ଘର ଭାଜି ଦେଇଥିଲା ଭଲସେ। ତାପରେ ବହୁତ ସୁନ୍ଦର ଭାବରେ ଖାଇଥିଲି। ଆଉ କିଏ ଖାଇବାକୁ ଦେବ କେତେବେଳେ? ତଥାପି କାଲି ତାପରେ ଦିଦି ଏସି ଫେସି ବି ଆଣିକି ଲଗେଇଲା କାଲି।
ମୋତେ କହୁଥିଲେ ରହିଯାଅ, ମୁଁ ତ ଯେହେତୁ ଟିକେଟ୍ କରିଦେଇଥିଲି, ଆସିବାର ଥିଲା। ଏତେ ଦିନ ଶ୍ରୀକାନ୍ତ ଖାଇବା ବି ଅସୁବିଧା ହେଉଥିଲା ନା, ସେ କିଛି କହିବେନି। ହେଲେ ବି ମୁଁ ପଳେଇ ଆସିଲି। ତ ମୁଁ ପଳେଇ ଆସିଲି। ଆଉ ତାପରେ ଆଉ ରଥ ଦେଖିବା ପାଇଁ କ'ଣ କି ରଥ ଦେଖିବାଟା ଇଏ ନାହିଁ। ତ ଟିକେଟ୍ ଯେହେତୁ କରିଦେଇଥିଲି, ବାପା ବି ମନା କରୁଥିଲେ, ମାମା ମନା କରୁଥିଲା ଯାଆନା, ଆଉ 2-3 ଦିନ ଯାଉ। ହେଲେ ଏପଟେ ମୁଁ କହିଦେଇଥିଲି, ଟିକେଟ୍ କରିଦେଇଥିଲି, ତ କେତେ ଥର କ୍ୟାନସଲ୍ କରିବି? ତ ପଳେଇ ଆସିଲି। କିଏ ଜାଣେ। କିଏ ଜାଣେ ମାଆର ସେ ହାତ ରନ୍ଧା, ବାପାର ସ୍ନେହ, ଭଉଣୀମାନଙ୍କର ସେ ଆଦର, ଭଲ ପାଇବା ଯେତେ ଯାହା ମିଳିବ ସମସ୍ତଙ୍କୁ ମିଳିପାରିବ। ସମସ୍ତେ ପାଖରେ ଅଛନ୍ତି। ଯେହେତୁ ମୁଁ 300-400 କିଲୋମିଟର ଦୂରରେ ଅଛି, ମୋତେ କ'ଣ କରିବି? ଭଗବାନ କରନ୍ତୁ ଏମିତି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଯେଉଁ ଝିଅମାନେ ବି ସବୁ ବାହାରେ ରହୁଛନ୍ତି, ଯେତେବେଳେ ବାପା ମାଆଙ୍କ ପାଖକୁ ଯାଉଛନ୍ତି ତ ବହୁତ ଭଲସେ କଟିକି ଭଲ ସମୟ ମାନେ ଆସିବେ। ଗୋଟେ ଦିନ ତ ଆସିହେବନି, ଯାହା ବି ଯେଉଁମାନେ ବାହାରେ ରହୁଛନ୍ତି କେମିତି ତ ଯାହା ହେଲେ ବି ତ 10-15 ଦିନ, ହାର୍ଡ଼ଲି ସପ୍ତାହ ତ ରହିବାକୁ ପଡ଼ିବ। କାହିଁକିନା ଏତେ ଜଲ୍ଦି ତ ଆସିହେବନି। ଯିବା ଗୋଟେ ଦିନ ଲାଗିବ, ଆସିବା ଗୋଟେ ଦିନ ଲାଗିବ, ତା ଦେହରେ 2 ଦିନ ପାର ହେଇଯିବ। ତ 2-4 ଦିନର କଥା ତ ନୁହେଁ ନା। ତ ଯେଉଁମାନେ ବି ଦୂରରେ ରହୁଛନ୍ତି ବାପା ମା ଠାରୁ, ସେମାନେ ଏଇ କଷ୍ଟଟା ଜାଣିପାରିବେ। ତ କଷ୍ଟଟା କ'ଣ କିଏ ଜାଣିବ? କିଏ ଜାଣିପାରିବେନି। ମୁଁ ଯଦି ଆପଣମାନଙ୍କୁ ନ କହିଥାନ୍ତି, ଜାଣିଥାନ୍ତି କି? ମାନେ କିଏ ଜାଣିବ? କିଏ ଜାଣିବ? ଯେତେ ଦିନ ରହିଲି, 16 ଦିନ ରହିଲି, ମାନେ 6 ଦିନ ବି ଲାଗିଲାନି ରହିଲା ଭଳିଆ। କେମିତି କଟିଗଲା ମଜା ମଜାରେ, ମଜା ମସ୍ତିରେ ବହୁତ ମାନେ କଟିଗଲା। କେତେ ଭଉଣୀମାନେ ବୁଲାବୁଲି କଲୁ, ଆପଣମାନେ ତ ଦେଖିଲେ। କିଏ ଜାଣେ ସେ ଜୀବନର ଶେଷ ସମୟଟା କେଉଁଠୁ ପଳେଇ ଆସିବ, ଯାହା ଦୁଃଖ। ମୁଁ ସେଥିପାଇଁ କାଲିଠାରୁ ଆସିଲି, ଇମୋସନାଲ୍ ହୁଏନି। ମନ ମନେ ପଡ଼େ, କ'ଣ କରିବ, ଗୋଟେ ଗୋଟେ 2 ଦିନ ସେମିତି ଲାଗିବ। ଗୋଟେ ଗୀତ କହିବି।
ନିଜେ ଭୋକେ ରହି ଅନ୍ୟକୁ ଖୁଆଏ, ଜାଣିଛ କି ତାର ନାଁ? ନିଜେ ଦୁଃଖେ ରହି ଅନ୍ୟକୁ ହସାଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ମୋ ମା।
ମୋ ଗୀତଟା ଜାଣିନି ପୁରା ଫାଷ୍ଟରୁ। ଆଉ ତାପରେ ଆଉ ଗୋଟେ ଗୀତ ଅଛି ବାପାଙ୍କ ପାଇଁ, କ'ଣ?
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା, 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 କୋ କଥା ମୋର ନେଲା। ବାପା, ବାପା, ବାପା।
ଏମିତି ପ୍ରତ୍ୟେକ ବାପା ମା' ସମସ୍ତଙ୍କ ସାମ୍ନାରେ ଏମିତି ଥାଆନ୍ତୁ। ସମସ୍ତଙ୍କୁ ବି କହୁଛି, ସବୁ ଛୁଆମାନଙ୍କର ବାପା ମା' ଏମିତି ଥାଆନ୍ତୁ ଭଲରେ, ଛୁଆମାନଙ୍କ ଉପରେ ତାଙ୍କର ହାତ ଥାଉ। ଭଗବାନ କରନ୍ତୁ ଆମର ବି ଯେତିକି ଆୟୁଷ ଡବଲ ଡବଲ କରି ତାଙ୍କୁ ଲାଗିଯାଉ, କାହିଁକିନା ତାଙ୍କ ଆଗରେ ଆମ ଜୀବନଟା ଯାଉ, ଆମେ ସେଇଟା ଚାହିଁବା। ହେଲା, କେଜାଣି ଆମ ପରିକା ଆମ ଛୁଆମାନେ ଆମକୁ ଭଲ ପାଇବେ କି ନାହିଁ, ସେଇଟା ତ ଭାଗ୍ୟର କଥା। କାହିଁକିନା କେଉଁ ଛୁଆ କେଉଁ କିଏ ତ ବାପା ମାଆଙ୍କର ହେଉନାହାନ୍ତି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯାଏ ତାଙ୍କୁ ଖାଇବାକୁ ବି ଦେଇଦେବି, ଏଠି ବାଢ଼ିବ ଦେଖିଦେଇଛି। ମାମା, ତୋ ସାଙ୍ଗେ ତ ମୁଁ କଥା ବି ହେଉଛି, କିନ୍ତୁ ମୁଁ ଭିଡ଼ିଓରେ ବି କହୁଛି, ମୁଁ ତୋତେ ବହୁତ ଭଲ ପାଏ, ଜୀବନଟା ବି ଅଧିକ ଭଲ ପାଏ, ସମସ୍ତଙ୍କୁ ଭଲ। Love you.
କହିବାକୁ ବି ପଡ଼ିବନି, ତୁ ତ ବୁଝିଯିବୁ ମା ନା, ତ ସେଥିପାଇଁ। ଏଇଠି ତା ପାଇଁ ଇଏ କରିଦେଇଛି, ମୁଁ ମିକ୍ସଚର୍ ବି ରଖିନି ନା। କିଛି ନାହିଁ ଯେ ଏବେ ଶ୍ରୀକାନ୍ତ ଶୁଣିଲେ କହିବେ କି ଆଉ ରହିତଥାନ୍ତା, ଆସୁଥିଲୁ କ'ଣ ପାଇଁ? ମନ ଦୁଃଖ ଥିଲା। ସେ ମୋତେ କେବେ ବି ଡାକନ୍ତିନି, କାହିଁ ମିଛ କଥା କହିବି? ସେ ତ କହୁଥିଲେ ରହିଯାଅ, ରଥ ପରେ ଆସିବ। କିନ୍ତୁ ଯେହେତୁ ମୁଁ ଡିସାଇଡ଼୍ କରିଥିଲି, ଗୋଟେ ପିଲା କିଛି ଖାଇବାକୁ କୁହେନି, କିଛି ନାହିଁ, ତ ଆସି ଭାରି ଏତେ ଦିନ ରହିଲି, ପୁଣି ବି କେତେବେଳେ ଚାହିଁଲେ ଯାଇପାରିବି, ସେଥିପାଇଁ ପଳେଇ ଆସିଲି। ମନ ତ ପଡ଼ୁଛି, କ'ଣ କରିବ? ଯଦି ମୁଁ ଏମିତି କାନ୍ଦିବାର ଦେଖିବ ନା ମାମା, ବାପା ତ ଦେଖିବେନି, ଦିଦି ଦେଖିବ, ମା ଦେଖିବ, ସମସ୍ତେ ଦେଖିବେ ବାପାଙ୍କୁ ଛାଡ଼ିକି। କାରଣ ବାପା ତ ମୋବାଇଲ ଏତେ ୟୁଜ୍ କରନ୍ତିନି ବାପାଙ୍କର, ଆଉ ବାପା ତ ଜାଣିପାରିବେନି କିଛି। ମାମା ଜାଣିଲେ ବହୁତ ରାଗିବ, ବହୁତ ମନ ଦୁଃଖ କରିବ। ମାମା, ତୁ ମନ ଦୁଃଖ କର, କିନ୍ତୁ କ'ଣ କରିବି? ତ ଦିଦି ଫୋନ୍ରେ କଥା ବି କହିବି, ତୁ ମନ ଦୁଃଖ କରିବୁ, ତେଣୁ ଏମିତି କହିଦେଉଛି। ଆଉ ମାମା ଶୁଣନା, ମୁଁ ଯାହା ବି ଭୁଲ କରିଥିବି ନା, ଯାହା ବି ତ ମୋତେ କ୍ଷମା ହିଁ କରିଦେବୁ। କେତେବେଳେ ବି ଦିଦି କିଛି ଭୁଲ ବଶତଃ ମୋ ତୋ ମନରେ ବି ଟିକେ ବି କଷ୍ଟ ଦେଇଥିବି ନା, ତ ମୋତେ କ୍ଷମା କରିଦେବୁ ମାମା, ସତରେ। ସେମିତି ତ କିଛି ବି ହେଇନି, କିନ୍ତୁ ଏତେ ହସ ମଜାକରେ ଯାହା ବି ହଉ, ମୁଁ ତ ରାଗି ନା, ଯେତେବେଳେ କ'ଣ କ'ଣ ଟିକେ କହିଦେଇଥିବି, କ'ଣ କରିଥିବି, ମୋର ବି ମନ ନଥିବ। ତୁ ଜାଣିଛୁ ମୁଁ ରାଗିଟା, ହଁ କି ନାହିଁ? ତୋ ଭଳିଆ ମା ହେଇକି ଧୈର୍ଯ୍ୟ ହେଲା ବେଳକୁ ମୁଁ ଭାବୁଛି ମୁଁ ବୋଧେ ମୋର କେତେ ଜନ୍ମ ଲାଗିଯିବ ମୋତେ ତୋ ଭଳିଆ ହେବା ପାଇଁ। ସଫା ହେଇଯାଇଛି ନିଟ୍ ଆଣ୍ଡ କ୍ଲିନ୍। ତ ମୁଁ ଯାଉଛି, ବାଏ। ଥିବ ଇଏ ଖୋଲା, ପରେ ଆସି ବନ୍ଦ କରିବିନି, ପାଣିଟା ଇଏ କଥା ବହୁଥାଉ। ତ ପବନ ଆସୁଛି, ପବନ ଆସୁଥାଉ, ପରେ ବନ୍ଦ କରିବି ସବୁ ଯାକ। ତ ଭିଡ଼ିଓ ଲମ୍ବା ହେଇଗଲା ଆଜି ମୁଁ କାନ୍ଦି କାନ୍ଦିକା ଭିଡ଼ିଓ ଲମ୍ବା ହେଇଗଲା, ତେଣୁକରି ରଖୁଛି। ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ।